କରାଯାଇଛି। ମଙ୍ଗଳବାର ରାଜ୍ୟ ବୈଷୟିକ ଶିକ୍ଷା ଏବଂ ଧନ୍ଦାମୂଳକ ତାଲିମ ପରିଷଦଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଙ୍କିଙ୍ଗ ପୁସ୍ତିକାକୁ ଉନ୍ମୋଚନ କରିଛନ୍ତି। ଭୁବନେଶ୍ୱରର କିଟ୍କୁ ରାଙ୍କ 1 ମିଳିଥିବା ବେଳେ ଯାଜପୁରର ସରକାରୀ ପଲିଟେକ୍ନିକ୍ ଦ୍ୱିତୀୟ ଓ ଖୋର୍ଦ୍ଧାର Gandhi Institute for Education and Technology ତୃତୀୟ ସ୍ଥାନରେ ରହିଛି। ତେବେ ଶ୍ରେଷ୍ଠ 10 ଗୋଟି ପଲିଟେକ୍ନିକ୍ ଶିକ୍ଷାନୁଷ୍ଠାନ ମଧ୍ୟରେ ପାଞ୍ଚଟି ସରକାରୀ ଓ ପାଞ୍ଚଟି ଘରୋଇ ଶିକ୍ଷାନୁଷ୍ଠାନ ରହିଛନ୍ତି। ସେହିପରି ଶେଷ ସ୍ଥାନରେ ଢେଙ୍କାନାଳର Odisha Institute of Engineering and Technology ରହିଛି। ଏହି ଅବସରରେ ମନ୍ତ୍ରୀ କହିଛନ୍ତି, ଓଡ଼ିଶାର ପଲିଟେକ୍ନିକ୍ ଶିକ୍ଷାନୁଷ୍ଠାନଗୁଡ଼ିକର ଡିପ୍ଲୋମା ସ୍ତରରେ ଗୁଣାତ୍ମକ ଶିକ୍ଷା ପ୍ରଦାନର ମାନ ବୃଦ୍ଧି ପାଇଁ ରାଙ୍କିଙ୍ଗ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। ଭାରତ ସରକାରଙ୍କ କ୍ୱାଲିଟି କାଉନସିଲ ଅଫ୍ ଇଣ୍ଡିଆ ସହଯୋଗରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ରାଙ୍କିଙ୍ଗ ପ୍ରଦାନ ଏକ ମାଇଲ ଖୁଣ୍ଟ ହେବ। ଆଗାମୀ ବର୍ଷରେ ପଲିଟେକ୍ନିକ୍ର ପରିବେଶକୁ ମଧ୍ୟ ମୂଲ୍ୟାଙ୍କନରେ ସାମିଲ କରାଯିବ। କାଉନସେଲିଂ ସମୟରେ ଏହି ରାଙ୍କିଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମା ପଲିଟେକ୍ନିକ୍ ରାଙ୍କିଙ୍ଗର ଆବଶ୍ୟକତା ଓ ମୂଲ୍ୟାଙ୍କନ ପଦ୍ଧତି ଉପରେ ତଥ୍ୟ ରଖିଛନ୍ତି। ରାଙ୍କ ନିର୍ଣ୍ଣୟ ପାଇଁ ନିଆଯାଇଥିବା ସାତଟି ପଦ୍ଧତିକୁ ମଧ୍ୟ ବ୍ୟାଖ୍ୟା କରିଥିଲେ। ସେ କହିଛନ୍ତି, ଯଦିଓ ଆଇଟିଆଇ ଏବଂ ଡିଗ୍ରୀ ଇଞ୍ଜିନିୟରିଂ କଲେଜଗୁଡ଼ିକର ରାଙ୍କିଙ୍ଗ ପାଇଁ ଜାତୀୟ ସ୍ତରରେ ବ୍ୟବସ୍ଥା ରହିଛି, ତଥାପି ଜାତୀୟ ସ୍ତରରେ ପଲିଟେକ୍ନିକ୍ ରାଙ୍କିଙ୍ଗ ପାଇଁ କୌଣସି ବ୍ୟବସ୍ଥା ନାହିଁ। ରାଜ୍ୟ ସ୍ତରରେ ଏଭଳି ରାଙ୍କିଙ୍ଗ ପାଇଁ ବିଭାଗ ପ୍ରଥମ ଥର ପଦକ୍ଷେପ ନେଇଛି। ବୈଷୟିକ ଶିକ୍ଷା ଓ ପ୍ରଶିକ୍ଷଣ ନିର୍ଦ୍ଦେଶକ ରେଘୁଜୀ କହିଛନ୍ତି, ତଥ୍ୟ ସଂଗ୍ରହଠାରୁ ଆରମ୍ଭ କରି ଅଭିଯୋଗ ଗ୍ରହଣ ଏବଂ ତାପରେ ଚୂଡ଼ାନ୍ତ ସ୍ତରରେ ପହଞ୍ଚିବା ନିମନ୍ତେ ସମସ୍ତ ପଦକ୍ଷେପ ନିଆଯାଇଅଛି। ନୂଆଦିଲ୍ଲୀ QCI secretary general doctor R.P. Singh, ଅତିରିକ୍ତ ସଚିବ ତପନ କୁମାର ଶତପଥୀ, ଯୁଗ୍ମ ସଚିବ ରୋଜିନା ଦାସ ଓ ଏସ୍ଟିଇଭିଟି ସଚିବ ଏସ୍.କେ. ମିଶ୍ର ଉପସ୍ଥିତ ଥିଲେ। ତେବେ ଏହି ରାଙ୍କିଙ୍ଗରେ କିଟ୍ ପଲିଟେକ୍ନିକ୍ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସନ୍ତୋଷ ବ୍ୟକ୍ତ କରିବା ସହିତ ଅଧ୍ୟକ୍ଷ ଡକ୍ଟର ତନ୍ମୟ ମହାନ୍ତି, ଅଧ୍ୟାପିକା, ଅଧ୍ୟାପକ, କର୍ମଚାରୀ ଓ ସମସ୍ତ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା କେବଳ ଛାତ୍ରଛାତ୍ରୀଙ୍କ ସଫଳତା ପାଇଁ ସମ୍ଭବ ହେଉଛି ବୋଲି ସାମନ୍ତ ପ୍ରକାଶ କହିଛନ୍ତି। ଚଳିତ ବର୍ଷ କିଟ୍ ପଲିଟେକ୍ନିକକୁ କ୍ୟାମ୍ପସ ପ୍ଲେସମେଣ୍ଟ ପାଇଁ 40ରୁ ଉର୍ଦ୍ଧ୍ୱ କମ୍ପାନୀ ଆସିଥିବା ବେଳେ ଓ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କୁ ସର୍ବାଧିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ୟାକେଜରେ ନିଯୁକ୍ତି ସୁଯୋଗ ମିଳିଛି ବୋଲି କିଟ୍ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଗୋଟେ ଖୁସିର କଥା ଆଜି, କାହିଁକିନା ପଲିଟେକ୍ନିକ୍ କଲେଜ ଗୁଡ଼ିକର ଯେଭଳି ଭାବରେ ଡିପ୍ଲୋମା ସ୍ତରରେ କ୍ୱାଲିଟି ଏଜୁକେସନକୁ ଯେଭଳି ଭାବରେ ଟପମୋଷ୍ଟ ପ୍ରାୟୋରିଟି ରଖାଯାଇଛି, ସେଥିପାଇଁ ତାର ଗୋଟେ ରାଙ୍କିଙ୍ଗ ବ୍ୟବସ୍ଥା ଆଜି Skill Development and Technical Education ବିଭାଗ ତାର ଏଥର ପ୍ରଥମ ଥର ପାଇଁ ତାର ଏଥର ଆଣିଛନ୍ତି। ଇଏ ଗୋଟେ ନିଶ୍ଚିତ ଭାବରେ ଟେକ୍ନିକାଲ ଏଜୁକେସନରେ କିଭଳି ଭାବରେ ଆମେ କ୍ୱାଲିଟି ଇମ୍ପ୍ରୁଭ କରିପାରିବା, ଏ ଭିତରେ ନିଜ ଭିତରେ ବି ମଧ୍ୟ କମ୍ପିଟିସନ ଆଣିବା। ସମସ୍ତ କଲେଜ ଭିତରେ ସମସ୍ତେ ନିଜେ ନିଜ ଭିତରେ କମ୍ପିଟ୍ କରିବେ, ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର କେମିତି ଦେଇପାରିବେ, ରେଜଲ୍ଟ ପ୍ଲେସମେଣ୍ଟ ଦିଗରେ ନିଜକୁ କେମିତି ବେଷ୍ଟ ତାଙ୍କର ଆଉଟକମ୍ ରହିପାରିବ, ତା ବିଷୟରେ ବର୍ତ୍ତମାନ ବି କ୍ୱାଲିଟି କାଉନସିଲ୍ ଅଫ୍ ଇଣ୍ଡିଆ ସାଙ୍ଗରେ ଏବଂ ଆମର ସେକ୍ରେଟାରୀ ହେମନ୍ତଜୀଙ୍କ ସାଙ୍ଗରେ ଆଲୋଚନା ହେଉଥିଲା। ବିଶେଷ କରି ଇକୋଲୋଜି ଆଉ ଏନଭାୟରନମେଣ୍ଟ ଉପରେ ମେନ୍ ଫୋକସ୍ ଏବେ ରହିବ। ତାକୁ ବି ମଧ୍ୟ ନେକ୍ସଟ ପ୍ରଥମ ଥର ଆରମ୍ଭ କରାଯାଇଛି। ଯେତିକି ବର୍ତ୍ତମାନ ପଲିଟେକ୍ନିକ୍ କଲେଜେସ୍ ରହିଛି, ମେଜର ଆସ୍ପେକ୍ଟ ମାର୍କିଂ ତାଙ୍କ ରାଙ୍କିଙ୍ଗ ରହିବ, କାହିଁକିନା ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି, କାହିଁକିନା ପିଲାମାନେ ଯେଉଁମାନେ ପାସ୍ ଆଉଟ୍ କରିକି ଯିବେ, ସେ ଗୋଟିଏ ଇଣ୍ଡଷ୍ଟ୍ରି, ଗୋଟିଏ ପ୍ରଡକ୍ସନ ସେଣ୍ଟର ଭିତରେ ପଶିବେ, ଯେଉଁଠିକି ଏନଭାୟରନମେଣ୍ଟକୁ କିଭଳି ଭାବରେ ଗୋଟେ ସଷ୍ଟେନେବଲ୍ ଏନଭାୟରନମେଣ୍ଟ ପାଇଁ, ଇକୋଲୋଜିକୁ କିଭଳି ଭାବରେ ବାଲାନ୍ସ କରିବା ପାଇଁ, ଇକୋସିଷ୍ଟମକୁ କିଭଳି ଭାବରେ ଅର୍ଡରରେ ରଖିବା ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଗୋଟେ ଟେକ୍ନୋକ୍ରାଟ ପାଖରେ। ଜନସାଧାରଣ ଜନତା ବିଶେଷ ଜ୍ଞାନ ପାଉଥିବେ। ସମସ୍ତଙ୍କୁ ଧନ୍ୟବାଦ।
କ୍ଲୋଜ ହେଇଯାଅ।
ପରିଚିତ ହେଲେ ନାବେଟ୍ ଆଣ୍ଡ CEO।
ଉପସ୍ଥିତ ଅନ୍ୟ ସମସ୍ତ ମୋର ସାମ୍ବାଦିକ ବନ୍ଧୁ।